ହଁ ଭାଉଜ, ଦେଖାଅ।
କଣ କରୁଛ?
ଆଙ୍କୁ କିଏ ଦେଖିବ? ଆଙ୍କୁ ତ ସମସ୍ତେ ଚିହ୍ନନ୍ତି। ଇଏ ତ ତମ ଗାତ ଗୁଡାକୁ ଢାଙ୍କିବାର କାମ କରନ୍ତି। ଆରେ ନା ନା, ମୁଁ କିଛି ଖରାପ କହୁନି, ତମମାନେ ନିଜେ ଦେଖିନିଅ। ଦେଖିଲ, ଏଇଟା ତ ଗୋଟିଏ ଗାତ ଥିଲା। ଆଉ ଦେଖିବା, ଆଉ ଗୋଟେ ଗାତକୁ ଢାଙ୍କିବାର। ଦେଖିଲ, ମୁଁ କିଛି ମିଛ କହିଲି କି? କହୁଥିଲି ନା ଇଏ ତାଙ୍କ ଗାତ ଢାଙ୍କିବାର କାମ କରନ୍ତି, ଆଉ ତମମାନେ ବିଶ୍ୱାସ କଲନି। ଆଉ ତାଙ୍କୁ ଦେଖଉଛନ୍ତି। ମତେ ଲାଗିଲା କିଛି ଗୋଟେ ଭଲ ଦେଖେଇବେ, ଦିଅର ମାନେ ଖୁସି ହେଇଯିବେ। ଆଁ କରିକି ମୁଁ ଦେଖିଲି, ମତେ କଣ୍ଟେଣ୍ଟ ମିଳିଯିବ। ଆଣିକି ଦେଖଉଛନ୍ତି ଗାତ ଢାଙ୍କିବା ଲୋକ।
ହାଏ ଦିଅର ମାନେ।
ଲୋ ବାବା ଲୋ, ମାଠକୁ ଓହ୍ଲେଇ ଆଇଲେ ଆମର ବିଲରେ ଝାଡ କରୁଥିବା ଆଣ୍ଟି।
କାହିଁକି କହିଲି ଝାଡା ପୀଡ଼ିତା।
ଯିଏ ନିଜକୁ ଦାବି କରନ୍ତି ହଟ୍ ଭାଉଜ। ମୁଁ କିଛି କହିବିନି, ତମମାନେ ଦେଖ ଇଏ କୋଉ ଆଡୁ ହଟ୍ ଲାଗୁଛି। ଉପରୁ ତଳ, ତଳୁ ଉପରେ 10 ଥର ଦେଖିଲି, ହଟ୍ ର ନାମ ନିଶାନ ନାହିଁ। ତମେ ବହୁତ ବଡ ଭ୍ରମରେ ଅଛ। ତମଠୁ ଆମ ଥଲଥଲି ଭାଉଜ ଯେତେ ସୁନ୍ଦର ସେତେ ହଟ୍। ଆଉ କଣ କହିଛୁ?
ଛାଡ଼ିଦେ ତୋ ବିଆ, ଠିଆରେ ଠିଆରେ ଏମିତି ଗେଇମି କାଖେ ଉରାଣ୍ଡି।
ହଁ, ତୋର ଏକ୍ସଟ୍ରା ଗୋଟେ ଆଡ ହେଇଯାଇଥିବ ବଡି ପାର୍ଟ, ତୁ ସେଥିଲାଗି ସେଟା କରିପାରିବୁ। ଆଉ ରୋଜ ଏତେ ବଡ ବଡ ଜର୍ଣ୍ଣି ନଉଛୁ।
ଆମର ଦେଖୁଛ ନା କେତେ ବଡଟେ।
ଆଉ ତୁ ଗୋଟେ କାମ କର ନା, ତୁ ଝାଡା ଯିବା ଆଗରୁ ଗୋଟେ ହ୍ୱାଟ୍ସଆପ ଗ୍ରୁପ ଖୋଲିଦେ, ଦିଅର ମାନଙ୍କୁ ଡାକେ, ଯାଇକି ଘାସ କାଟିଦେବେ, ଅନେଇକି ବସିବେ, ଆଉ ତୁ କରିବୁ। ଆରେ ଚାଲିଆଇଲେ ଝାଡ କରିବାକୁ ଯାଉଛି, ହ୍ୟାଲୋ ଦିଅର ମାନେ। ଭାକ୍ ବୁଢୀ।